ଆମେ ଯେତେବେଳେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଆରମ୍ଭ କଲୁ, ସେତେବେଳେ ସରକାରଙ୍କୁ କହିଥିଲୁ, ଏହା ବିଜୁ ଛାତ୍ର, ବିଜୁ ଯୁବ ଜନତାର ଦଳ ଆଗାମୀ ସମୟରେ ସରକାରଙ୍କୁ ରାଜରାସ୍ତାରେ ଆଣ୍ଠେଇବ। ସରକାର ବାଧ୍ୟ ହେଲେ କ୍ରାଇମ ବ୍ରାଞ୍ଚକୁ ଦେବା ପାଇଁ। କିନ୍ତୁ ତାହା ଆମର ଡିମାଣ୍ଡ ନଥିଲା। ଆମର ଦୁଇଟି ଡିମାଣ୍ଡ ଥିଲା। ପ୍ରଥମ ହଉଛି, ଏ ସମସ୍ତ କନ୍ସପିରେସି ଭିତରେ ଟଙ୍କା ଖାଇକି ହଜମ କରିଦେଇଥିବା ଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ତାଙ୍କ ପୋଜିସନରୁ ବହିଷ୍କାର କରାଯାଉ ଏବଂ ଦ୍ୱିତୀୟ, ପିଲାମାନଙ୍କର ଭୁଲ ବହି ଯୋଉଟା ଆଜି ପର୍ଯ୍ୟନ୍ତ ପିଲାମାନେ ପଢୁଛନ୍ତି, ସେ ଭୁଲ ବହିକି ତୁରନ୍ତ ଫେରେଇକି ନିଆଯାଉ। ସରକାରଙ୍କୁ କହୁଛୁ, କ୍ରାଇମ ବ୍ରାଞ୍ଚ ନୁହେଁ, ସିବିଆଇ ତଦନ୍ତ ଦବ। ଯଦି ନ ଦବ, ଆଗାମୀ ସମୟରେ ଏ ଲଢେଇ ଗାଁରୁ ସହର, ଗାଁରୁ ଭୁବନେଶ୍ୱର ବିଧାନସଭା ଘେରାଉ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ କରିବ। ଆମେ ଯେତେବେଳେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଆରମ୍ଭ କଲୁ, ସେତେବେଳେ ସରକାରଙ୍କୁ କହିଥିଲୁ, ଏହା ବିଜୁ ଛାତ୍ର, ବିଜୁ ଯୁବ ଜନତାର ଦଳ ଆଗାମୀ ସମୟରେ ସରକାରଙ୍କୁ ରାଜରାସ୍ତାରେ ଆଣ୍ଠେଇବ। ସରକାର ବାଧ୍ୟ ହେଲେ କ୍ରାଇମ ବ୍ରାଞ୍ଚକୁ ଦେବା ପାଇଁ। କିନ୍ତୁ ତାହା ଆମର ଡିମାଣ୍ଡ ନଥିଲା। ଆମର ଦୁଇଟି ଡିମାଣ୍ଡ ଥିଲା। ପ୍ରଥମ ହଉଛି, ଏ ସମସ୍ତ କନ୍ସପିରେସି ଭିତରେ ଟଙ୍କା ଖାଇକି ହଜମ କରିଦେଇଥିବା ଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ତାଙ୍କ ପୋଜିସନରୁ ବହିଷ୍କାର କରାଯାଉ ଏବଂ ଦ୍ୱିତୀୟ, ପିଲାମାନଙ୍କର ଭୁଲ ବହି ଯୋଉଟା ଆଜି ପର୍ଯ୍ୟନ୍ତ ପିଲାମାନେ ପଢୁଛନ୍ତି, ସେ ଭୁଲ ବହିକି ତୁରନ୍ତ ଫେରେଇକି ନିଆଯାଉ। ସରକାରଙ୍କୁ କହୁଛୁ, କ୍ରାଇମ ବ୍ରାଞ୍ଚ ନୁହେଁ, ସିବିଆଇ ତଦନ୍ତ ଦବ। ଯଦି ନ ଦବ, ଆଗାମୀ ସମୟରେ ଏ ଲଢେଇ ଗାଁରୁ ସହର, ଗାଁରୁ ଭୁବନେଶ୍ୱର ବିଧାନସଭା ଘେରାଉ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ କରିବ।